ମୋ ନାଁ ହେଉଛି ଯଜ୍ଞେଶ୍ୱର ପତି।
ଆଜ୍ଞା।
ଆଉ ଆମର ଘର ହେଉଛି ବୟାଳିଶ ପୂଜା।
ଆଜ୍ଞା।
ଏଠି ପୂଜା ମୁଁ କରିଲିଣି ଆସିକି।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ହଁ, ତଥାପି ଆମର ହେଇଗଲାଣି 15-16 ବର୍ଷ ହେଲାଣି ପୂଜା କରିବା।
ଆଜ୍ଞା।
ଆଉ ସବୁ ଦାତା ଆସନ୍ତି ଏଠି, ପୂଜା ପୂଜି ଭଲ ମନ୍ଦ ହେରିକା ତାଙ୍କର ଯେଝା ଯିଏ ଧର ମାନସିକ କରିଥାନ୍ତି, ତାଙ୍କର ପୂର୍ଣ୍ଣ ହୁଏ, ସେ ଆସିକିରି ଏଠି ପୂଜାପୂଜି କରିକି ଯାଆନ୍ତି।
ଆଜ୍ଞା।
ହୁଏ ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟା ଥବ ଧର ଆରମ୍ଭ ହେଇଯାଏ ଆମର। ସେ ପୂର୍ଣ୍ଣାହୁତି ହୁଏ, 2-3 ଥର ଥାକ ପଡ଼ିଥିବ ଆମର ହେବା ପାଇଁକି ପୂଜା ଆରମ୍ଭ ହେଲା। ଧର 1ରେ ଆରମ୍ଭ ହେଲା, ଧର 3ରେ ସରିବ। 3ରେ ଆମର ଶନିବାରଟା ପଡ଼େ। ସେଦିନ ଆମର ରାତି 4ଟାରୁ ସକାଳୁ ଠାକୁର ଗାଧାନ୍ତି। ତାପରେ ପୂଜାପୂଜି ଭଲ ମନ୍ଦ, ବହୁତ ଭକ୍ତ ଆସନ୍ତି ଆମର, ଆସନ୍ତି ବୟାଳିଶ ପୂଜା ସହକାର ଗୋଟେ ଆସନ୍ତି ଆଉ।
ମୋ ନାଁ ହେଉଛି ବିଚିତ୍ରାନନ୍ଦ ଜେନା।
ଆଜ୍ଞା, ଏ ଶନିଘାଟ ମନ୍ଦିର ଉପରେ କ'ଣ କହିବେ?
ଇଏ ତ ବହୁତ ହାରାହାରି 18 ବର୍ଷ ହେଇଗଲାଣି ଏଠି ପୂଜା ଚାଲିଛି। ଆଉ ଦର୍ଶକମାନଙ୍କର ବହୁତ, ମାନେ ଆମର ଯେଉଁମାନେ ଅଛନ୍ତି ଭକ୍ତ ଏଠି ଆସନ୍ତି ଆଉ ଚାଲିଛି ସୁରୁଖୁରୁରେ ସବୁ କିଛି।
ଆଜ୍ଞା।
ଆମେ ରହୁଛୁ ଆଉ 18 ବର୍ଷ, ଏ 10-11 ବର୍ଷ ହେଲାଣି ଆମେ କର୍ତ୍ତା ହେଉଛୁ ଏଠି। ଆଉ ଏମିତି ଚାଲିଛି, ସୁରୁଖୁରୁରେ ଚାଲିଛି ଯାହା ହଉ।
ଆପଣ କର୍ତ୍ତା ହୁଅନ୍ତି ନା?
ହଁ, କର୍ତ୍ତା ହୁଏ ଏଠି।
କେତେ ବର୍ଷ ହେଲାଣି ଆପଣ କର୍ତ୍ତା 11 ବର୍ଷ ହେଲାଣି ଆପଣ।
11 ବର୍ଷ, 11 ବର୍ଷ ହେଇଗଲାଣି।
ବୈଶାଖ ମାସରେ ଆମର ଚନ୍ଦନ ଯାତ୍ରା ଠାକୁରଙ୍କର, ସେସବୁ ଆସନ୍ତି ଆମର।
ଆମ ଘର ଖଲଦ୍ଦା।
ଆଜ୍ଞା।
ନା, ସୁକାନ୍ତି ଜେନା।
ଆଚ୍ଛା, ଯେଉଁ ଶନିଙ୍କ ଘାଟ ମନ୍ଦିର ଉପରେ କ'ଣ କହିବେ ଆପଣ?
ଘାଟ ମନ୍ଦିର ଉପରେ ଭଲ ସବୁ ଚାଲିଛି। ଏମିତି 10, 15, 16 ବର୍ଷ ହେଲାଣି ଏଇଟା ହେଉଛି। ଆମକୁ 11 ବର୍ଷ ହେଲାଣି ଏଠି କର୍ତ୍ତା ବି ହେଉଛି।
ଆଜ୍ଞା।
ଯିଏ ମାନସିକ ଯାହା କରୁଛି, ଠାକୁର ବି ତା ପୂରଣ କରୁଛନ୍ତି।
ଆଜ୍ଞା।
ବାହାରୁ ବହୁତ ଲୋକ ଆସନ୍ତି ଏଠି, ବହୁତ ଦାନ ଦକ୍ଷିଣା ଦେଉଛନ୍ତି। ଆମର ସବୁ ଚାଲିଛି। ଏବେ କାର୍ତ୍ତିକ ପୂର୍ଣ୍ଣିମା ବହୁତ ଲୋକ ହେବେ।
ଆଜ୍ଞା।
ଲୋକ ପ୍ରାୟ ବାହାରୁ ବହୁତ ଲୋକ ଏଠିକି ଆସୁଛନ୍ତି।
ଆଜ୍ଞା।
କମିଟି ବି ଭଲ ଆରାମରେ ଚାଲିଛି, ବହୁତ ଲୋକ ବି କମିଟିରେ ଅଛନ୍ତି।
ଆଚ୍ଛା, ଧନ୍ୟବାଦ।